ଜୀବନରେ ତୁମର ଏତେ ଶତ୍ରୁ କାହିଁ ବଢ଼ିଯାଆନ୍ତି ଜାଣିଛ? ସାଙ୍ଗମାନେ, ଧ୍ୟାନ ଦିଅ, ବୁଝିବାକୁ ଚେଷ୍ଟା କର। ତୁମେ ଗୋଟେ ମାଛିକି କେବେ ଏଇଟା ବୁଝେଇ ପାରିବନି କି ନାଳ ନର୍ଦ୍ଦମାଠୁ ଫୁଲ ବଗିଚା ଗୁଡ଼ାକ ବେଶୀ ସୁନ୍ଦର ଦେଖିବାକୁ, ବେଶୀ ଭଲ ବାସ୍ନା ହୁଏ ସେଠି। ମାଛିକି ତୁମେ ଯେତେ ବି ବୁଝେଇବ ନା, ମାଛି ସେଇ ନାଳ ନର୍ଦ୍ଦମାକୁ ଯିବ। ତୁମେ ଗୋଟେ ଘୁଷୁରିକି କେବେ ବି ଏଇଟା ବୁଝେଇ ପାରିବନି କି ଆରେ ପଙ୍କରେ କାହିଁକି ତୁ ଲୋଟୁଛୁ, ପାଣିରେ ଗାଧା। ସେ ବୁଝିବନି, ତମ କଥା ବୁଝିବନି। ଯେତେବେଳେ ତୁମେ ବାର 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 ସେମାନଙ୍କୁ ବୁଝେଇବ ନା, ସେଇମାନେ ହିଁ ତମର ସବୁଠୁ ବଡ଼ ଶତ୍ରୁ ହେବେ। ତ ଜୀବନରେ ଯଦି ତମେ ଏଇଟା ଚାହୁଁଛ କି ତମର ଶତ୍ରୁ କେହି ନ ହୁଅନ୍ତୁ, ତାହେଲେ ସାଙ୍ଗମାନେ, ଲୋକମାନଙ୍କୁ ବୁଝେଇବା ଛାଡ଼ିଦିଅ। ଯଦି ଗୋଟେ ଲୋକଟେ ତୁମକୁ ପ୍ରଶ୍ନ ପଚାରୁଛି, ତାହେଲେ ଥରେ କୁହ। ବାର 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 ଗୋଟେ ଖରାପ ଲୋକକୁ ତମେ ଭଲ ବାଟକୁ ଆଣିବାକୁ ଚେଷ୍ଟା କରିବ ନା, ପ୍ରଥମ ଭୁଲ, ପ୍ରଥମ ଶତ୍ରୁ ତାର ତମେ ହେବ। ଆଶା କରୁଛି ବୁଝିପାରିଥିବ। ଆଉ କାହା କାହା ଲାଇଫ୍ରେ ଏମିତି ଜିନିଷ ହେଇଛି, କମେଣ୍ଟ ସେକ୍ସନରେ କମେଣ୍ଟ କର, ଆଉ କ'ଣ ହେଇଛି ପୁରାପୁରି ଡିଟେଲ୍ସରେ ଲେଖ, ତାକି ପୁରା ଓଡ଼ିଶା ତମ ସହିତ କ'ଣ ହେଇଛି ସେଇଟା ଜାଣିପାରିବ। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।